ପ୍ରହେଳିକା ଘେରରେ ସମ୍ବଲପୁରର ଆଞ୍ଜେଲଙ୍କ ମୃତ୍ୟୁ। ଡ୍ରେନ୍ ଭିତରୁ ସ୍କୁଟି ସହ ମିଳିଲା ଡେଡ୍ ବଡି। ଆଞ୍ଜେଲଙ୍କ ଜେଜେମା, ଜେଜେବାପା, ପିଉସା ପିଉସୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଆଞ୍ଜେଲଙ୍କ ମାମୁଁ ଘର ଲୋକଙ୍କ ଅଭିଯୋଗ, ଭାଣିଜୀକୁ ମାରି ଫିଙ୍ଗିଦେଲେ ଡ୍ରେନ୍ରେ। ଆଞ୍ଜେଲଙ୍କ ମାଙ୍କୁ ମରାଯାଇଥିବା ଦେଖିଥିବାରୁ ତାଙ୍କୁ ରାସ୍ତାରୁ ହଟାଗଲା। କୋର୍ଟରେ ମାମଲା ଶୁଣାଣି ଚାଲିଥିବାରୁ ଆଞ୍ଜେଲ ସତ କହିଦେବେ ବୋଲି ବାପ ଘର ଲୋକେ ହଟାଇଦେଲେ। ଆମେ ଯଦି ଅଭିଯୋଗ କରିବୁ ମୋ ଭାଇକୁ ସମ୍ପତ୍ତି ପାଇଁ ମାରିଦେଲ, ତେବେ। ସମ୍ବଲପୁରରେ ଚାଞ୍ଚଲ୍ୟ, ସନ୍ଦେହଜନକ ଅବସ୍ଥାରେ ମିଳିଲା ନାବାଳିକାଙ୍କ ମୃତଦେହ। ସମ୍ବଲପୁର ଶାନ୍ତିନଗର ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀ ସାଇପ୍ରଭା ମିଶ୍ରଙ୍କ ମୃତଦେହ ଘରଠାରୁ ଅଳ୍ପ ଦୂରରେ ଏକ ଡ୍ରେନ୍ ଭିତରୁ ସ୍କୁଟି ସହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ସେଠାରୁ ଉଦ୍ଧାର କରି ସଦର ହସ୍ପିଟାଲକୁ ନିଆଯାଇଥିବା ବେଳେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ଜଣାପଡ଼ିଥିଲା। ଅଇଁଠାପାଲି ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ତେବେ ଆଞ୍ଜେଲକୁ ହତ୍ୟା କରାଯାଇଥିବା ତାଙ୍କ ମାଇଁ ସନ୍ଦେହ କରୁଛନ୍ତି। ସେ କହିଛନ୍ତି, ଆଞ୍ଜେଲଙ୍କ ମାଙ୍କୁ ସମ୍ପତ୍ତି ପାଇଁ ତାଙ୍କ ଜେଜେ ଘର ଲୋକେ ହତ୍ୟା କରିଥିଲେ। ତାଙ୍କ ମାଙ୍କୁ ହତ୍ୟା କରାଯାଇଥିବା ଦୃଶ୍ୟ ଆଞ୍ଜେଲ ଦେଖିଦେଇଥିଲେ। ବର୍ତ୍ତମାନ ତାଙ୍କ ମାଙ୍କ ମୃତ୍ୟୁ ମାମଲା କୋର୍ଟରେ ଚାଲୁଛି। ଏଥିଯୋଗୁଁ ତାଙ୍କ ଜେଜେ ଓ ପିଉସା ପିଉସୀ ତାଙ୍କୁ ହତ୍ୟା କରିଛନ୍ତି। ଝିଅକୁ ତାଙ୍କ ଜେଜେ ଘର ଲୋକେ ଡରାଇ ରଖୁଥିଲେ। ତାଙ୍କ ସହ ଥରେ ସେ ଲୁଚି ଲୁଚି କଥା ହେଉଥିବାରୁ ତାଙ୍କ ପିଉସୀ ଜାଣିଦେବାରୁ ଆଞ୍ଜେଲଙ୍କୁ ଧମକାଇଥିବା ତାଙ୍କ ମାଇଁ ଅଭିଯୋଗ କରିଛନ୍ତି।
ମୋ ନଣନ୍ଦଙ୍କର ସାଙ୍ଗ ଜଣେ ମତେ କଲ୍ କରିକି କହିଲେ ଯେ ଭାଉଜ ଆଉ ଝିଅର ଆକ୍ସିଡେଣ୍ଟ ହେଇକି ଡ୍ରେନରେ ପଡିଛି। କିନ୍ତୁ ସେଟା ଆକ୍ସିଡେଣ୍ଟ ନୁହଁ, ତାକୁ ମାରିକି ପକେଇ ଦେଇଛନ୍ତି ଡ୍ରେନରେ ତାଙ୍କ ଜେଜେମା ଜେଜେବାପା ଆଉ ପିଇସି ପିଇସା। କାରଣ ଝିଅକୁ ସେମାନେ ସବୁବେଳେ ଡରେଇକି ରଖୁଥିଲେ। ଏ କଥାଟା ଝିଅ ମତେ ହିଁ ମଝିରେ କଥା ହେଇଥିଲା ଯେ କହିଥିଲେ, ହେଇଗଲାଣି 2-3 ମାସ ତଳେ ସେ ମତେ କହିଥିଲେ। ହଁ, ନାଇଁ, ଘର ଲୋକର କାହା ସାଙ୍ଗରେ କଣ୍ଟାକ୍ଟରେ ନଥିଲେ, କିନ୍ତୁ ସେ ମୋ ସାଙ୍ଗରେ ବେଳେ ବେଳେ ଲୁଚିକି କଥା ହୁଅନ୍ତି। ଏ କଥା ତାଙ୍କ ପିଇସି ନାନୀ ବି ଜାଣିଥିଲେ ଯେ ତାଙ୍କୁ ମଝିରେ ବାଡେଇଥିଲେ ବି। ନାଇଁ, ତାଙ୍କ ମା ଯେତେବେଳେ ମାରି ଦେଇଥିଲେ ତାଙ୍କ ମାକୁ, ଝିଅ ସବୁ ଦେଖିଥିଲେ। କାରଣ ଝିଅକୁ ଏବେ ଯେତେବେଳେ କୋର୍ଟକୁ ଡକା ହେଲା କେସରେ, ତାଙ୍କ ମାଙ୍କ କେସରେ, ତାଙ୍କ ଜେଜେମା ଜେଜେବାପାଙ୍କର ଗୋଟେ ଡର ରହିଲା। ଡର ରହିଲା କାଳେ ଝିଅ ଆମ ନାଁରେ ସବୁ କହିଦବ କି ଝିଅ ସମ୍ପତ୍ତି ନେଇକି ପଳେଇବ, ମାନେ ତାଙ୍କର ଗୋଟେ ଡର ରହୁଥିଲା ସବୁବେଳେ। ସେ ହଁ, ସତ ପଦାକୁ ପଳେଇ ଆସିବ, ସେମାନେ ଆରେଷ୍ଟ ହେଇଯିବେ, ସେଇଥିପାଇଁ ତାକୁ ମାରି ଦେଇଛନ୍ତି।
ସେହିପରି ଆଞ୍ଜେଲଙ୍କ ଆଈ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ମାର ମୃତ୍ୟୁ ଦେଖିଥିବା ଯୋଗୁଁ ତାଙ୍କୁ ରାସ୍ତାରୁ ହଟାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଆଞ୍ଜେଲଙ୍କ ମା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ମାରି ଟଙ୍ଗାଇ ଦିଆଯାଇଥିଲା। ଝିଅ ମଲା ପରେ ଆଉ ନାତୁଣୀ ଆମ ଘରକୁ ଛାଡ଼ୁନଥିବା କହିଛନ୍ତି ତାଙ୍କ ଆଈ କମଳା ନନ୍ଦ। ସେହିପରି ତାଙ୍କ ମାମୁଁ ଅସିତ ନନ୍ଦ ମଧ୍ୟ କହିଛନ୍ତି, ଆଞ୍ଜେଲ ସେମିତିକା ଝିଅ ନୁହେଁ, ତାଙ୍କୁ ମାରି ଡ୍ରେନ୍ରେ ପକାଇ ଦିଆଯାଇଛି।
ସମ୍ପତ୍ତି ଲୋଭରେ ମୋ ଝିଅକୁ ମାରିଦେଲେ ତା ଜେଜେବାପା, ଜେଜେମା, ତା ପିଇସି ନାନୀ ଆଉ ପିଇସା। ଜୁଆଇଁ ଯେତେବେଳେ ଆଗ ଆକ୍ସିଡେଣ୍ଟ ହେଇ ମରିଗଲେ, ସେତେବେଳେ ଝିଅ ନାଁରେ ସମ୍ପତ୍ତି ଯୋଉ ଥିଲା, ଝିଅକୁ ମାରିଦେଲେ ସମ୍ପତ୍ତି ଖାଇବେ ବୋଲିକି। ଯୋଉ ଝିଅ ନାତୁଣୀକି 18 ବର୍ଷ ହେଇଗଲେ ତା ସମ୍ପତ୍ତି ସେ ପାଇବ, ତେଣୁକି ତାକୁ 15 ବର୍ଷ ପୂର୍ବରୁ ତାକୁ ମାରିଦେଇକି ପକେଇଦେଲେ। ଆମର କେସ୍ ଲାଗିଥିଲା, ତାରିଖ ପଡ଼ିଥିଲା, ସେ ଆସିଥାନ୍ତା, କୋର୍ଟକୁ ଡକା ହେଇଥିଲା, ତା ପୂର୍ବରୁ ମାରିଦେଲେ। ନାତୁଣୀ ସମ୍ପତ୍ତି ପାଇଯିବ, ତା ଝିଅ କିଛି ପାଇବନି। ତା ମା ଯେତେବେଳେ ମଲା ସମ୍ବଲପୁରରେ, ନାତୁଣୀ ସେଇଠି ଥିଲା, ସବୁ ଦେଖିଥିଲା। ଯେହେତୁ କାଳେ କହିଦେବ ବୋଲିକି ମାରିଦେଲେ।
ଆମେ ଆଜ୍ଞା ଏଟା ବିଶ୍ୱାସ କରୁନୁ, ସେ ସେମିତି ଝିଅ ନୁହଁ। ତାକୁ ମାରିକି ଆଜ୍ଞା ପକେଇଛନ୍ତି ଡ୍ରେନରେ। ଆମେ ଯାହା ସନ୍ଦେହ କରୁଛୁ, ତାକୁ ମାରିକି ତା ଜେଜେବାପା ଅଶୋକ ମିଶ୍ର, ଜେଜେମା ସୁରେଖା ମିଶ୍ର, ତା ପିଇସି ନାନୀ ସ୍ନିଗ୍ଧାଶ୍ରୀ ମିଶ୍ର ସିନୁ, ଏମାନେ ସବୁ ଅଛନ୍ତି ସେଥିରେ ଲିପ୍ତ ଆଜ୍ଞା।
ସେପଟେ ଆଞ୍ଜେଲଙ୍କ ପିଉସୀ କହିଛନ୍ତି, ତାଙ୍କ ମାମୁଁ ଘର ଅଭିଯୋଗ କିଛି ନୂଆ ନୁହେଁ। ସେମାନେ ମୋ ଭାଉଜ ବେଳକୁ ବି ଏମିତି କହୁଥିଲେ, ଏବେ ବି ସେ କଥା କହୁଛନ୍ତି। ମୋ ଭାଇର ମୃତ୍ୟୁ ତାଙ୍କ ଗାଁ ପାଖରେ ହୋଇଥିଲା। ମୁଁ ଯଦି କହିବି ମୋ ଭାଇକୁ ସମ୍ପତ୍ତି ପାଇଁ ମାରିଦେଲେ, ତେବେ କି ଉତ୍ତର ଦେବେ? ସେମାନେ ଯାହା କହୁଛନ୍ତି କୁହନ୍ତୁ, ସେମାନେ ସେମାନଙ୍କ କାମ କରୁଛନ୍ତି, ପୋଲିସ ତା କାମ କରୁଛି। ଆଉ ବାପା ମଧ୍ୟ ଏକ ଏଫଆଇଆର ଦେଇଛନ୍ତି, ପୋଲିସ ଘଟଣାର ତଦନ୍ତ କରୁ।
ସେମାନେ ତ ଶୁଣନ୍ତୁ, ସେମାନଙ୍କର ଅଭିଯୋଗ ଦେବାଟା ଆଜି ନୂଆ ନୁହେଁ। ସେମାନେ ଅଭିଯୋଗ ମୋ ଭାଉଜଙ୍କ ବେଳକୁ ବି ଦେଇଥିଲେ, ଆଜି ବି ଦେଉଛନ୍ତି। ମୁଁ ଯଦି ଅଭିଯୋଗ ଦେବି ଯେ ତାଙ୍କ ଗାଁରେ ଅନୁଗୁଳ ପାଖରେ ମାଧପୁରରେ ମୋ ଭାଇର ଆକ୍ସିଡେଣ୍ଟ ହେଇଥିଲା, ମୁଁ ଯଦି କହିବି ଯେ ନାଇଁ, ମୋ ଭାଇକୁ ସେମାନେ ସମ୍ପତ୍ତି ପାଇଁ ମାରିଦେଲେ, ଯଦି ସେମାନେ କ'ଣ ଆକ୍ସେପ୍ଟ କରିବେ କି କୁହନ୍ତୁ? କରିବେ କି? ହଁ, ଠିକ ଅଛି। ଆଜି ମୋ ଛୁଆର ଆକ୍ସିଡେଣ୍ଟଟା ହେଇଯାଇଛି, ମୋ ଝିଆରୀର। ଶୁଣନ୍ତୁ, ମୁଁ ବି ତ ଜାଣିନି ସେ ବାହାରେ ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି, କେମିତି ପଡ଼ିଛି। ପୋଲିସ ତଦନ୍ତ କରୁଛି, ପୋଲିସ ତାର ସବୁ ବାହାର କରିବ। ସେମାନଙ୍କର ସେମାନେ ଦବା କଥା। We are not denying them, we are not refusing them, let them do whatever they want to do. ତ ସେ ଇଲେକ୍ଟ୍ରିକ ସ୍କୁଟିଟା ନେଇକି ସକାଳୁ ସେ ସବୁବେଳେ ତା ସାଙ୍ଗମାନଙ୍କ ସହିତ କଥା ହୁଏ ରାତି ବେଳେ, ଆଉ ସକାଳୁ ସକାଳୁ ସେମାନେ କୁଆଡ଼େ ମ୍ୟାଗି ଖାଇବା ପାଇଁ ଯାଆନ୍ତି। ତ ସେଇଟା ସେ ସାଙ୍ଗ ସହିତ ସେ ଗ୍ରୁପରେ କଥା ହେଇଛି। ସେଇଟା ମାନେ ମୁଁ ଯେହେତୁ କଥା ହୁଏ, ସେ ମୁଁ ଜାଣିଛି ଏଇଟା। ଆମେ ତ ମୁଁ ବି ଲେଖିକି ଦେଇଛି ସାର୍ ଏଫଆଇଆର, ମୋ ବାପା ଦେଇଛନ୍ତି ଯେ ତାମାନେ ଆମ ଛୁଆର କ'ଣ ପାଇଁ ହେଇଛି ଏମିତି, କେମିତି ହେଲା, କ'ଣ ପାଇଁ ହେଲା, ସେ କେମିତି ଯାଉଥିଲା, କେମିତି ପଡ଼ିଲା, କ'ଣ ଗାଡ଼ି ମାରିଛି କି କ'ଣ ହେଇଛି, ଆମେ ସବୁ ତଦନ୍ତ ପାଇଁ ଦେଇଛୁ ଲେଖି।
ଦେଖନ୍ତୁ, ଶାନ୍ତିନଗରରେ ସକାଳୁ ଗୋଟେ ଡେଡ୍ ବଡି, ଗୋଟେ ନାବାଳିକାଙ୍କର ଡେଡ୍ ବଡି ଗୋଟେ ଡ୍ରେନ୍, ସରୁ ଡ୍ରେନ୍ରେ ପଡ଼ିଥିଲା। ତ ସେଥିରେ ସେମାନେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ତାଙ୍କର ଯେଉଁ ଅଛନ୍ତି ପଡ଼ୋଶୀ ସମସ୍ତେ ତାକୁ ମେଡ଼ିକାଲ ଆଣିଥିଲେ। ମେଡ଼ିକାଲକୁ ଆଣିଲା ପରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ। ତ ସେଥିରେ ସେ ତାଙ୍କର କହିବା କଥା ହେଲା ସେ ରାତିରେ ବୋଧେ ସ୍କୁଟିରେ ସେ ଯାଉଥିଲା, ସ୍କୁଟିଟା ବି ପାଖରେ ପଡ଼ିଥିଲା। ତ କୌଣସି ଅସାବଧାନବଶତଃ ହଉ କି ଦୁର୍ଘଟଣା ହେଇକି ସେଇଠି ପଡ଼ିଛି ବୋଲି। ତ ସେଇ ତାଙ୍କ ରିପୋର୍ଟ ଆଧାରରେ ଆମର ଗୋଟେ ଟଏଠାପାଲିରେ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଛି ଏବଂ ଆମେ ସମସ୍ତେ ଯାଇଥିଲୁ ସ୍ପଟକୁ। ସ୍ପଟରେ ସବୁ ଭେରିଫାଏ ବି କରିଛୁ, ଦେଖିଛୁ ବି ଏବଂ ବର୍ତ୍ତମାନ ଡେଡ୍ ବଡି ଆମେ ତାକୁ ଇନକ୍ୱେଷ୍ଟ କରିକିରି ପିଏମ୍ ପାଇଁ ପଠେଇଛୁ ଏବଂ ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ଘଟଣା ହେଇଛି।
ସେପଟେ ଏହି ଘଟଣା ପରେ ପୋଲିସ ତାର ଛାନଭିନ ଆରମ୍ଭ କରିଦେଇଛି। ତେବେ ସତ କ'ଣ ମିଛ କ'ଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।